ଜଗନ୍ନାଥ ବଲ୍ଲଭ ପାର୍କିଂ ପ୍ଲେସର ପ୍ରସ୍ଥାନ ଫାଟକ ପାଖରେ ଅଟୋରିକ୍ସା ଓ ପଥଚାରୀମାନଙ୍କୁ ଲୁହାଛଡ଼ ଦେଖାଇ ଧମକ ଚମକ ଦେଇ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ଟାଉନ ଥାନା ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ବିରୋଧରେ ଆଇପିସିର 341, 323, 353, 386, 387, 294, 506 ଓ 34 ଦଫାରେ 303/2023 ନମ୍ବର ମାମଲା ରୁଜୁ କରାଯାଇଛି। ଗିରଫ ଅଭିଯୁକ୍ତ ଯୁବକ ଦ୍ୱୟ ହେଲେ ପୁରୀ ଟାଉନ ଥାନା ଅଧୀନସ୍ଥ ତଳୁଛ ସାହିର ପ୍ରମୋଦ ହରିଚନ୍ଦନଙ୍କ ପୁଅ ଅମିତ ହରିଚନ୍ଦନ, ବୟସ 29 ଓ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ରସୁଲଗଡ଼ ପାଲାମଣ୍ଡପ ନିକଟର ସ୍ୱର୍ଗତ ମହମ୍ମଦ କାସିମଙ୍କ ପୁଅ ମହମ୍ମଦ ଗୁରୁ ଓରଫ ବୁଲୁ, ବୟସ 26। ସମ୍ପୃକ୍ତ ଯୁବକ ଦ୍ୱୟ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ସୂଚନା ପାଇ ପୋଲିସ ସେମାନଙ୍କୁ ଗିରଫ କରି 25 ତାରିଖ ଦିନ କୋର୍ଟ ଚାଲାଣ କରିଛି। ଟାଉନ ଥାନାର ସବ୍ ଇନ୍ସପେକ୍ଟର ଶ୍ରୀକାନ୍ତ ସାହୁଙ୍କ ଏତଲା ଭିତ୍ତିରେ ଏ ମାମଲା ରୁଜୁ ହୋଇଛି। ଅଭିଯୁକ୍ତମାନଙ୍କଠାରୁ ପୋଲିସ ଖଣ୍ଡିଏ ଲୁହାଛଡ଼ ଜବତ କରିଛି।